ସମସ୍ୟା ସମାଧାନ ପାଇଁ ଆସିଥିବା ଜନୈକ ବ୍ୟକ୍ତିଙ୍କ ମନି ପର୍ସଟି ହଜିଯିବାର ମାସ ପରେ ଉକ୍ତ ଅଫିସର ଜଣେ କର୍ମଚାରୀ ପାଇ ଆଜି ତାଙ୍କୁ ଡାକି ତାଙ୍କ ପର୍ସ ହସ୍ତାନ୍ତର କରିଛନ୍ତି। ଘଟଣାରୁ ପ୍ରକାଶ, ଗତ 13 ତାରିଖ ଦିନ ସାଲେପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ କର୍ମଚାରୀ ଅନିରୁଦ୍ଧ ସାମଲ ନିଜ କାମରେ ବ୍ୟସ୍ତ ଥିବାବେଳେ ଏକ ମନି ପର୍ସଟି ପଡ଼ିଥିବାର ଦେଖି କାହାର ବୋଲି ପଚାରିଥିଲେ। ମାତ୍ର କିଛି ଜଣାପଡ଼ି ନଥିଲା। ପରେ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇବା ପରେ ସିସିଟିଭି ଯାଞ୍ଚ ପରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ଶେଖ ଅକୋଲାଙ୍କ ଟଙ୍କା ବୋଲି ଜାଣିବାକୁ ପାଇଲା ପରେ ଆଜି ତାଙ୍କୁ ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀମାନଙ୍କ ଉପସ୍ଥିତିରେ ବରିଷ୍ଠ ଅଧିକାରୀ ପବିତ୍ର ଜେନା ଶେଖ ଅକୋଲାଙ୍କ ହଜିଥିବା 6000 ଟଙ୍କା ଫେରାଇଥିଲେ। ଏନେଇ ଅନିରୁଦ୍ଧଙ୍କ ଏହି ସଚ୍ଚୋଟ କାର୍ଯ୍ୟ ପାଇଁ ବିଦ୍ୟୁତ କାର୍ଯ୍ୟାଳୟ ତରଫରୁ ଧନ୍ୟବାଦ ଦିଆଯାଇଛି। ଅପରପକ୍ଷେ ନିଜର ହଜିଥିବା ଟଙ୍କା ପାଇ ବେଶ୍ ଖୁସି ଅଛନ୍ତି ଅକୋଲା।
ଡିଭିଜନର ଜଣେ ବିଦ୍ୟୁତ ଉପଭୋକ୍ତାଙ୍କର ତାଙ୍କର 6000 ଟଙ୍କା ସେ ହଜେଇ ବସିଥିଲେ। ସେଇ ମାନସିକ ସ୍ତର ଟିକେ ଅଶାନ୍ତି ବହୁତ ଥିଲେ। ବହୁତ ଖୋଜାଖୋଜି କଲେ, ସେ ତ ଆଉ ସଫଳ ହେଲେନି। ଯାହା ଆମର ଯେଉଁ ଆଡ଼ମିନ୍ ଅନିରୁଦ୍ଧ, ସେ ପଇସାଟି ପାଇକି ଆମ ନଲେଜକୁ ଆଣିଲା। ତାପରେ ଆମେ ନିଶ୍ଚିନ୍ତକୋଇଲି ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ତାଙ୍କ ଏସ୍ଡିଓଙ୍କୁ ଜଣେଇଲୁ। ସିସି କ୍ୟାମେରାରେ ଆମେ ଆଇଡେଣ୍ଟିଫାଏ କଲୁ। ତାପରେ ସେ ଲୋକଙ୍କୁ ଆଇଡେଣ୍ଟିଫାଏ କଲେ। କଲା ପରେ ଆମେ ଆଜି ତାଙ୍କୁ ଅନିରୁଦ୍ଧ ଜରିଆରେ ଏଜିଏମ୍ଙ୍କ ଉପସ୍ଥିତିରେ ସେ ପଇସାଟି ଆମେ ବିଦ୍ୟୁତ ଉପଭୋକ୍ତା ଯିଏ, କ'ଣ ତାଙ୍କ ନାଁ, ଶେଖ ବକାଉଲା, ପଇସା ଫେରେଇ ଦେଲୁ। ଏଇଟା ଗୋଟେ ଭଲ ମେସେଜ ଗଲା। ଆଉ ପର୍ଟିକୁଲାରଲି ମୁଁ ଅନିରୁଦ୍ଧକୁ ବହୁତ ଧନ୍ୟବାଦ ଦେବି ଯେ ତାର ଯେଉଁ କର୍ମନିଷ୍ଠା, ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଜାରି ରହୁ। ଏଇ ତ ଏତିକି ତ ରହିଲା।
ଧନ୍ୟବାଦ।
Aniruddha Samal, admin coordinator, Salepur division.
ଆପଣ କେମିତି ଜାଣିଲେ ପଇସାଟା ପାଇଲେ? କ'ଣ ଲାଗିଲା ଆପଣଙ୍କୁ ପଇସାଟା ପାଇଲେ? କ'ଣ କହିବେ ପଇସା ପାଇଲା ପରେ?
ପଇସା ମୁଁ ଯେତେବେଳେ 13/4/2022 ବୁଧବାର ସମୟ 11ଟା ହେବ, ମୁଁ ସେଇ ସମୟରେ ମୁଁ ଫାଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲା ବେଳେ ପଇସାଟା ଏ ପଟିକା ତଳେ ପଡ଼ିଥିଲା, ମାନେ ଆମର ଡିଭିଜନ କ୍ୟାମ୍ପସ୍ ଭିତରେ ପଡ଼ିଥିଲା। ମୁଁ ସେ ପଇସାଟା ଅଲରେଡ଼ି ପାଇକି ଅନେଇଲି ଚାରିଆଡ଼ୁ କି ଖୋଜିବ ପଇସା। ମୁଁ ଲକ୍ଷ୍ୟ କଲି କିଏ ଖୋଜିବ। ସେ ପଇସା ଧରି ମୁଁ ସିଧା ଗଲି ଆମର ଏଷ୍ଟିମେଟର ଡିଭିଜନ, ଆମର ଡିଭିଜନ ସାର୍ ଅଛନ୍ତି ଏଷ୍ଟିମେଟର ଅନୁପମ ମହାନ୍ତି ସାର୍, ମୁଁ ଭେଟିଲି। ସାର୍, ପଇସାଟି ମୁଁ ପାଇଲି। ତାଙ୍କରି ଆଗରେ ପଇସାଟା ଗଣିଲି, ଗଲା ପରେ 6000 ଟଙ୍କା ଅଛି। ତାପରେ ସେ କହିଲେ, ସେ ପଇସା ରଖିଥା, ଯିଏ ଖୋଜିବ ତାଙ୍କୁ ଫେରେଇ ଦେବ, ରିଟର୍ଣ୍ଣ କରିଦେବ। ତାପରେ ଦେଖିଲି 7 ଦିନ ମୋ ପର୍ଯ୍ୟନ୍ତ ପାଖରେ ପଇସା ରହିଲା, ଫେରେଇ ମାନେ କେହି ବି ମୋ ପାଖକୁ ଆସିଲେନି। ବାଧ୍ୟ ହେଇକି ସେ ପଇସାକୁ ମୁଁ ଏକ୍ଜିକ୍ୟୁଟିଭ ସାର୍ଙ୍କୁ 7 ଦିନ ପରେ ଜଣେଇଲି, ସାର୍ ଏମିତି ହେଇଛି, ସାର୍ ପଇସାଟି ମୁଁ ପାଇଛି ଆଉ କେହି ବି ଆସୁନାହାନ୍ତି। ତ ସାର୍ ସେଠୁ ଆମର ଡିଭିଜନ ଯେଉଁ ସିସି କ୍ୟାମେରା ଲାଗିଛି, ସେଇ କ୍ୟାମେରା ସହଯୋଗ ନେଲେ, ଯାହାଦ୍ୱାରା ଆମେ ସେ ଲୋକକୁ ଜାଣିପାରିଲି ଏଇ ଲୋକର ପଇସା ଆସିଛି, ମାନେ ହଜିଛି ବୋଲି। ଆଉ ଏତିକି ମୁଁ ଭାରି ଖୁସି। ପ୍ରଭୁ ଜୟ ଜଗନ୍ନାଥ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ମୁଁ ଠିକ୍ ଲୋକ ପାଖରେ ପଇସାଟା ମୁଁ ଫେରେଇ ପାରିଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।